2019 ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଦେଶର ଆକ୍ଚୁଆଲ ଡବଲ ଇଞ୍ଜିନ ହେଉଛି କି ମହିଳାମାନେ ସେମାନଙ୍କର ତାଙ୍କର ଯୋଉ ନ୍ୟାଯ୍ୟ ଯୋଉ ଅଛି ପୋଜିସନ, ସେଇଟାକୁ ଅକ୍ତିଆର କରନ୍ତି। ତେଣୁ ସେଇଟା ହେଉଛି ଆକ୍ଚୁଆଲି ଡବଲ ଇଞ୍ଜିନ। ଆଜି ତାର ଆହୁରି ଗୋଟେ ଏକ୍ସଟେନସନ ନେଇକି କହିଲେ କି ସେଇଟାକୁ ଯଦି ଆମେ ଲୋକସଭା, ରାଜ୍ୟସଭା, ଆସେମ୍ବଲି, ଯେକୌଣସି ଫୋରମ ହଉ, ସେଥିରେ ଅନ୍ୟ ଯୋଉ ରିଜନାଲ ପାର୍ଟି, ଅନ୍ୟ ନ୍ୟାସନାଲ ପାର୍ଟିଙ୍କୁ ଆମେ ସେଥିରେ ତାଙ୍କୁ ଇନ୍ସପାୟାର କରିକି, ତାଙ୍କୁ ପରସୁଏସନ କରିକି ଏଇଟାକୁ କେମିତି କରାଯିବ, ସେଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଯଦି ରୂପ ଦିଆଯିବ, ତାହେଲେ ଦେଶ ସାରା ମହିଳାମାନଙ୍କ ପାଇଁ ସେଇଟା ଗୋଟିଏ ସେମାନଙ୍କର ଏମ୍ପାୱାରମେଣ୍ଟ ହବ। ସେମାନଙ୍କର ଯୋଉ ସୋସାଇଟିରେ ପୋଜିସନ ଅଛି, ସେଇ ପୋଜିସନଟା ଆକ୍ଚୁଆଲି ରହିବ। ଆପଣମାନେ ଦେଖନ୍ତୁ କି ମହିଳା ନିର୍ଯାତନା ଯଦି କୌଣସି ଜାଗାରେ ବି ହେଉଛି, ସେଇ ସମୟରେ ଯାହା ଆକ୍ସନ ନେବା କଥା ତାଠୁ ଆହୁରି ଅଧିକ ଆକ୍ସନ ନିଆଯାଉଛି, ନିଆଯିବ ମଧ୍ୟ। ଆପଣମାନେ ଜାଣନ୍ତି କି ଯେତେବେଳେ କୌଣସି ଜିନିଷ ଇନସିଡେଣ୍ଟ ଆସେ ସାମ୍ନାକୁ, ସେଇ ସମୟରେ ବହୁତ କ୍ୱିକ୍ ଆକ୍ସନ ନିଆଯାଏ। ଇନଫ୍ୟାକ୍ଟ ମୁଁ ଭାବୁଛି କି ଯେତେବେଳେ ବି ସେଭଳିଆ କିଛି ଆକ୍ସନ ଦିଆଯାଇଛି, ଇଣ୍ଡିପେଣ୍ଡେଣ୍ଟଲି ଭାବରେ ତାକୁ ତାର ଇନଭେଷ୍ଟିଗେସନ କରାଯାଇଛି ଏବଂ ଦୋଷୀକୁ ଧରାଯାଇଛି, ତା ଏଗେନଷ୍ଟରେ ପ୍ରୋସିଡିଂ କରାଯାଇଛି।